କରୋନା ଯୁଦ୍ଧରେ ହାରିଗଲେ ସିମୁଳିଆ ବିଡିଓ ଡକ୍ଟର ନରହରି ବେହେରା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ସୁସାହିତ୍ୟିକ ବିଶିଷ୍ଟ ସ୍ତମ୍ଭକାର ଡକ୍ଟର ନରହରି ବେହେରା କରୋନାରେ ସଂକ୍ରମିତ ହୋଇ ଭୁବନେଶ୍ୱର ସମ୍ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ସମୟରେ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 56 ବର୍ଷ ହୋଇଥିଲା। ଡକ୍ଟର ବେହେରା ଗତ 16/8/2018ରେ ସିମୁଳିଆର ବିଡିଓ ଭାବେ ଯୋଗ ଦେଇଥିଲେ। ସେ ସେପ୍ଟେମ୍ବର 2 ତାରିଖରେ କରୋନାରେ ସଂକ୍ରମିତ ହୋଇ ପ୍ରଥମେ ଭଦ୍ରକ ସାଳନ୍ଦୀ ମେଡିକାଲରେ ଚିକିତ୍ସିତ ହେଉଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସମ୍ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ତାଙ୍କର ଦେହାନ୍ତ ହୋଇଛି। ଏହି ଦୁଃଖଦ ଖବର ପ୍ରସାରିତ ହେବା ପରେ ସିମୁଳିଆ ଏବଂ ଖଇରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅନ୍ୟପଟେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଶୋକ ପ୍ରକାଶ କରିଥିବା ବେଳେ ସିମୁଳିଆର ପ୍ରଶାସନ, ରାଜନୈତିକ ଦଳ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ତରଫରୁ ଶୋକର ଛାୟା ଖେଳିଯାଇଛି। ସୂଚନାଯୋଗ୍ୟ ଯେ ତାଙ୍କର ମଧୁମେହ ରୋଗ ଥିଲା। ସେ ଜଣେ ଦକ୍ଷ ତଥା ଲୋକପ୍ରିୟ ପ୍ରଶାସକ ଭାବେ ସୁନାମ ଅର୍ଜନ କରିଥିଲେ। ସିମୁଳିଆ ବ୍ଲକ ପରିସରରେ ଡକ୍ଟର ବେହେରା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ଆମ ହକ ନ୍ୟୁଜ୍।